ରାଜଧାନୀ ଭୁବନେଶ୍ୱରକୁ ପୁଣି ଫେରିଛି କଣ୍ଟେନମେଣ୍ଟ ଜୋନ୍। ଆଜି ଖୋର୍ଦ୍ଧା ଜିଲ୍ଲାରେ 27 ଜଣ କରୋନା ପଜିଟିଭ୍ ଚିହ୍ନଟ ହୋଇଥିବା ବେଳେ କେବଳ ଭୁବନେଶ୍ୱରରୁ 19 ଜଣ କରୋନା ସଂକ୍ରମିତ ହୋଇଛନ୍ତି। ଏକାଧିକ କରୋନା ଆକ୍ରାନ୍ତ ଚିହ୍ନଟ ହେବା ପରେ ଡୁମୁଡୁମା ଅଞ୍ଚଳକୁ କଣ୍ଟେନମେଣ୍ଟ ଜୋନ୍ ଭାବେ ଘୋଷଣା କରିଛି ବିଏମ୍ସି। ଚିନ୍ତା ବଢ଼ାଇଲାଣି ଲୋକାଲ କେସ୍। ରାଜଧାନୀରେ ବଢ଼ୁଛି ସ୍ଥାନୀୟ ସଂକ୍ରମଣ। ଆଜି ଭୁବନେଶ୍ୱରରୁ 19 ଜଣ କରୋନା ସଂକ୍ରମିତ ଅଛନ୍ତି। ଏମାନଙ୍କ ମଧ୍ୟରୁ 4 ଜଣ ହୋମ୍ କ୍ୱାରେଣ୍ଟାଇନ୍ରୁ ଏବଂ 15 ଜଣ ସ୍ଥାନୀୟ ସଂକ୍ରମିତ ରହିଛନ୍ତି। ଡୁମୁଡୁମା ସୁଭାଷ ନଗର ବସ୍ତିରୁ 5 ଲୋକାଲ କେସ୍ ଚିହ୍ନଟ ପରେ ଅଞ୍ଚଳକୁ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରିଛି ବିଏମ୍ସି। ପଜିଟିଭ୍ ଚିହ୍ନଟ ବ୍ୟକ୍ତିଙ୍କର କୌଣସି ଟ୍ରାଭେଲ ହିଷ୍ଟ୍ରି ମିଳୁନାହିଁ। ଜାତୀୟ ରାଜପଥ କଡ଼ ହନୁମାନ ମନ୍ଦିରଠାରୁ ଶନି ମନ୍ଦିର ଦେଇ ପ୍ଲଟ୍ ନମ୍ବର 373 ଓ ପ୍ଲଟ୍ ନମ୍ବର 323 ଯାଏଁ ଅବରୋଧ କରାଯାଇଛି। ଏହି ଅଞ୍ଚଳରେ ଲୋକଙ୍କୁ ବାହାରକୁ ଯିବା ପାଇଁ ବାରଣ କରାଯାଇଥିବା ବେଳେ ସବୁ ଦୋକାନ ବଜାର ଏବଂ ସରକାରୀ ବେସରକାରୀ ଅଫିସ ବନ୍ଦ ରହିବ। ଏହି ଅଞ୍ଚଳରୁ ଲୋକଙ୍କୁ ଅତ୍ୟାବଶ୍ୟକ ସାମଗ୍ରୀ ଯୋଗାଇ ଦେବ ବିଏମ୍ସି।
ପ୍ରେଜେଣ୍ଟ ଡେଟ୍ରେ ଆମେ ଡୁମଡୁମାରେ ଗୋଟେ କେସ୍ କାଲି ପାଇଥିଲୁ, ଆଜି 8ଟା କେସ୍ ପାଇଲୁ, 5ଟା କେସ୍ ପାଇଲୁ। ଆଣ୍ଡ that's ହାଉ ତାକୁ କଣ୍ଟେନମେଣ୍ଟ ଜୋନ୍ କରିବା ପଡ଼ିଲା ଆଣ୍ଡ ତାକୁ ଆଜି ଆମେ କଣ୍ଟେନମେଣ୍ଟ ଜୋନ୍ ଡିକ୍ଲେୟାର କରିଛୁ ଆଣ୍ଡ ପାଖାପାଖି 300 houses has been contained.
ବହୁଦିନ ପରେ ପୁଣି ଥରେ ଡୁମଡୁମାକୁ ବିଏମ୍ସି କଣ୍ଟେନମେଣ୍ଟ ଜୋନ୍ ହିସାବରେ ଘୋଷଣା କରିଛି। କିନ୍ତୁ ଏଥର ସମସ୍ତ ରୋଗୀ ହେଉଛନ୍ତି ଲୋକାଲ। ତେବେ ସେମାନେ କିଭଳି ଭାବରେ ସଂକ୍ରମିତ ହେଲେ ଏବଂ କାହା ସଂସ୍ପର୍ଶରେ ଆସିଛନ୍ତି ତାହା ଏବେ ସ୍ପଷ୍ଟ ହୋଇନାହିଁ। ହୋମ୍ କ୍ୱାରେଣ୍ଟାଇନ୍ ଏବଂ କଣ୍ଟେନମେଣ୍ଟ ଜୋନ୍ ଘୋଷଣା ହେବା ପରେ ଭୂତାଣୁଙ୍କ ସଂଖ୍ୟା କମ୍ ରହିଥିଲା, କିନ୍ତୁ ଦିନକୁ ଦିନ ଏହା ବଢ଼ିବାରେ ଲାଗିଛି। ଏହା ସମସ୍ତଙ୍କର ଏବେ ଚିନ୍ତାର କାରଣ ହୋଇଛି।
19 ପଜିଟିଭଙ୍କ ମଧ୍ୟରେ 9 ଜଣ ହସ୍ପିଟାଲ କର୍ମଚାରୀ ରହିଛନ୍ତି। ଭୁବନେଶ୍ୱର କ୍ୟାପିଟାଲ ହସ୍ପିଟାଲରେ ବ୍ଲଡ ବ୍ୟାଙ୍କରେ କାର୍ଯ୍ୟରତ ଜଣେ କର୍ମଚାରୀ କରୋନା ପଜିଟିଭ୍ ଚିହ୍ନଟ ହେବା ପରେ ବ୍ଲଡ ବ୍ୟାଙ୍କକୁ ସିଲ୍ କରିଦିଆଯାଇଛି। ସମ୍ପୃକ୍ତ କର୍ମଚାରୀଙ୍କ ସଂସ୍ପର୍ଶରେ ଆସିଥିବା କର୍ମଚାରୀମାନଙ୍କୁ ସଂଘରୋଧରେ ରଖାଯାଇଛି। ସେହିପରି ଭୁବନେଶ୍ୱରର ଏକ ଘରୋଇ ହସ୍ପିଟାଲରେ ଚିହ୍ନଟ ଜଣେ କରୋନା ଆକ୍ରାନ୍ତଙ୍କ ସଂସ୍ପର୍ଶରେ ଆସି 6 ଜଣ ହସ୍ପିଟାଲ କର୍ମଚାରୀ ସଂକ୍ରମିତ ହୋଇଛନ୍ତି। ପଜିଟିଭ୍ ଚିହ୍ନଟ ହୋଇଥିବା 4 ଜଣ ରେଲୱେ କର୍ମଚାରୀ ଦିଲ୍ଲୀରୁ ଫେରିଥିବା ବେଳେ ଲକ୍ଷ୍ମୀ ବଜାର ବସ୍ତିର ଜଣେ 9 ବର୍ଷର ବାଳକଙ୍କୁ କରୋନା ହୋଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଶିବଙ୍କ ସହ ସମୀକ୍ଷା ପଟ୍ଟନାୟକ, ନ୍ୟୁଜ୍ 7।